ଏହି ପୋକ ଆପଣଙ୍କ ମସ୍ତିଷ୍କକୁ ଖାଇ ଖୋଳ କରିଦିଏ ଏବଂ ମଣିଷର 2 ସପ୍ତାହ ଭିତରେ ମୃତ୍ୟୁ ହୋଇଯାଏ କିଛି ଏଇଭଳି। ଯେବେ ଆପଣ କୌଣସି ଅପରିଷ୍କାର ପୋଖରୀ କିମ୍ବା ବହୁତ ଦିନ ପର୍ଯ୍ୟନ୍ତ ପାଣି ଜମି ରହିଥିବା ସୁଇମିଂ ପୁଲରେ ଗାଧାନ୍ତି, ସେତେବେଳେ ଏହି ନେଗ୍ଲେରିଆ ଫୋଲେରୀ ନାମକ ଏହି ପୋକ ଆପଣଙ୍କ ନାକ ଭିତରେ ପଶି ଯାଇଥାଏ। ସେତେବେଳେ ଆପଣଙ୍କ ନାକରେ ଥିବା ମ୍ୟୁକସ୍ ଏହାକୁ ଅଟକାଇ ପାରିନଥାଏ ଏବଂ ଏହି ପୋକ ଆପଣଙ୍କର ଓଲଫାକ୍ଟୋରୀ ନର୍ଭ ଦେଇକରି ଆପଣଙ୍କର ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ମସ୍ତିଷ୍କରେ ପହଞ୍ଚିବା ମାତ୍ରେ ଏହି ପୋକ ଛୁଆ ଜନ୍ମ କରିବା ଆରମ୍ଭ କରିଦେଇଥାଏ ଏବଂ 1ରୁ 2 ଦିନ ମଧ୍ୟରେ ମସ୍ତିଷ୍କରେ ଲକ୍ଷ ଲକ୍ଷ ପୋକ ଜନ୍ମ ନେଇ ନିଅନ୍ତି। ଏହାପରେ ଏହି ପୋକ ଗୁଡ଼ିକର ସମୂହ ମିଶି ଆପଣଙ୍କ ବ୍ରେନ୍ ଟିସ୍ୟୁ ଗୁଡ଼ିକୁ ଖାଇଯାଆନ୍ତି। ଏହା ଫଳରେ ମସ୍ତିଷ୍କରେ ବହୁତ ଅଧିକ ସ୍ୱେଲିଂ ହେଇଯାଏ ଏବଂ ମସ୍ତିଷ୍କର ମାଂସପେଶୀ ଗୁଡ଼ିକ ଫୁଲିବାକୁ ଲାଗନ୍ତି। ଏହା ହେବା ମାତ୍ରେ ଆପଣଙ୍କ ଆୟୁଷ ଆଉ ମାତ୍ର କିଛି ଦିନ ପର୍ଯ୍ୟନ୍ତ ରହିଥାଏ। ଏହାର ଲକ୍ଷଣ, ଆପଣ କୌଣସି ବି ଜିନିଷର ସ୍ୱାଦ ୟା ସୁଗନ୍ଧକୁ ଜାଣିପାରନ୍ତି ନାହିଁ। ମୁଣ୍ଡରେ ଅତ୍ୟଧିକ ଦରଦ, ଜ୍ୱର ଏବଂ ବାନ୍ତି ହେବାକୁ ଲାଗିଯାଏ। ଏହାର 5 ଦିନ ପରେ ଆପଣଙ୍କୁ ହାଲୁସିନେସନ ହେବାକୁ ଲାଗିଯାଇଥାଏ, ଅର୍ଥାତ୍ ଯାହା ଘଟୁନାହିଁ ତାହା ଆପଣଙ୍କୁ ଦେଖାଯାଇଥାଏ।